ସିୟାବର ରାମଚନ୍ଦ୍ର କି ଜୟ। ଓଁ ହନୁମାନ ଅଞ୍ଜନା ସୁନୁଃ ବାୟୁପୁତ୍ର ମହାବଲାଃ ରାମେଷ୍ଟଃ ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତ ବିକ୍ରମାଃ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶକାଃ ଲକ୍ଷ୍ମଣ ପ୍ରାଣଦାତା ଚ। ଆମେମାନେ ଜାଣିଛେ ଯେ ଭଗବାନ ଦତ୍ତାତ୍ରେୟ ହେଉଛନ୍ତି ଅତ୍ରି ଏବଂ ଅନସୂୟାଙ୍କର ପୁତ୍ର। ସିଏ ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ଏକତ୍ରିତ ସ୍ୱରୂପ। ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଧରେ ଯେଉଁ ବିଷ୍ଣୁଙ୍କର 24 ଅବତାର କଥା ବର୍ଣ୍ଣିତ ଅଛି, ହଂସ ଆଦି 24 ଅବତାର କଥା, ସେ ଭିତରେ ଭଗବାନ ଦତ୍ତାତ୍ରେୟ ସ୍ଥାନିତ। ଏବଂ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ଜ୍ଞାନକାଣ୍ଡ ଯାହାକୁ କୁହାଯାଏ, ସେଥିରେ ଯଦୁରାଜା ଅବଧୂତ ସମ୍ବାଦରେ ଯେଉଁ ଯଦୁରାଜାଙ୍କୁ ଅବଧୂତ ମାନେ ସେଇ ହେଉଛନ୍ତି ଭଗବାନ ଦତ୍ତାତ୍ରେୟ। ଯଦୁରାଜାଙ୍କୁ ସେ ଜ୍ଞାନ ପ୍ରଦାନ କରିବା ପରେ ସେ ଅପସରିଗଲେ, ମାନେ ହି ଭ୍ୟାନିସ୍ଡ, ଡିସାପିୟର, ଉଭାନ ହେଇଗଲେ। ଭଗବାନ ଦତ୍ତାତ୍ରେୟଙ୍କର ଆବିର୍ଭାବର କାରଣ ଥିଲା ଶୁଦ୍ଧ ଜ୍ଞାନ ଏବଂ ଯୋଗ ପ୍ରଚାର କରିବା। ସିଏ ଗୁଜୁରାଟର ଗିର୍ନାରରେ, ସେ ପାହାଡ଼ ହେଉଛି ସବୁଠାରୁ ବୟସ୍କ ପାହାଡ଼, ସର୍ବ ପୁରାତନ ପାହାଡ଼। ଗୁଜୁରାଟର ଗିର୍ନାରରେ ସିଏ 10,000 ବର୍ଷ ତପସ୍ୟା କରିଥିଲେ ଏବଂ ଆଜି ବି ନାଥ ସମ୍ପ୍ରଦାୟର ସାଧୁମାନେ ତାଙ୍କୁ ପୂଜା କରନ୍ତି। ଭଗବାନ ଦତ୍ତାତ୍ରେୟ ଅତୀବ କରୁଣାମୟ ଏବଂ ସେ ଭକ୍ତଙ୍କୁ ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ସିଏ ଭଗବାନ ଦତ୍ତାତ୍ରେୟ ଭଗବାନଙ୍କର ଅବତାର ଏବଂ ସଦାବେଳେ ପୂର୍ଣ୍ଣ ରୂପରେ ଶୁଦ୍ଧ ଜ୍ଞାନ ଏବଂ ଯୋଗର ପ୍ରଚାର କରିବାରେ ସଦାବେଳେ ସେ ଥାନ୍ତି। ସିୟାବର ରାମଚନ୍ଦ୍ର କି ଜୟ।